ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ କିଏ ଆସି ପହଞ୍ଚୁଛନ୍ତି। ମାନେ ଦିନ 12ଟା 12:30 ବାଜିଲାଣି। କିଏ ଅଛନ୍ତି ଆପଣଙ୍କ ପାଖରେ? ମିଶ୍ର ଆଟେ ଚାହିଁଲ, ଆଟେ ଚାହିଁଲ, ଚାହିଁଲ ସିଆଡ଼େ ଟିକେ ଯାଉନ।
ଦେବୁ। ଟୋପି ଦବ ମୁଣ୍ଡରେ?
ନା, ମିଶ୍ର ବାବୁ ଯାଇଥିଲେ ମାମୁଁ ଘର, କାହା ସାଙ୍ଗେ ଆସିଛନ୍ତି?
ନୁନା ଦେଖିଲା।
ଏ ବାବା, ଦୁନାନୀ ହାପି ରଜ କରିଛନ୍ତି ଆଉ।
ମୋର ଏଇଟା।
ହଁ, ଆଜି ଥାର୍ଡ ରଜ। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି, କାହିଁକିନା ପ୍ରୋଗ୍ରାମ୍ ଟିକେ ଥିଲା ଆଉ ରାତି ଅନିଦ୍ରା ଏମିତି ସେମିତି ହେଇକି ଟିକେ ଲେଟ୍ ହେଇଗଲା ଆଉ ଗୋଟେ ଦିନ, ଆଉ ଖରାପ ହେଇନି ଆଉ।
ବାବା, ଭିଡ଼ିଓ କଲ୍ କରିଥିଲେ ନା?
ଆଉ ତମେ ବି ମେହେନ୍ଦି କରିଛ? ଇଲେ ବାବାଲେ, ମିଶ୍ରା ବାବୁ ମାମୁଙ୍କ ସାଙ୍ଗରେ ଆସିଛନ୍ତି।
କରିଥିଲେ ନା?
ହଁ ବା, କୁଆଡ଼େ ଆସିଛ ତମେ ମାମୁଙ୍କ ସାଙ୍ଗରେ?
ନୁନାନି ନେବା।
ନୁନାନି ନେଇକି ଯିବ ଆଜି, ପଳେଇବ ଭାଉଜ ଘରକୁ। ବାବୁ ଆସିଲ, ଆସିଲ, ଟିକେ ଗେଲ ହେଇଗଲ ତମେ। 2-3 ଦିନ ହେଲା ନାହ, ମୋ ମନ ବ୍ୟସ୍ତ ହେଇଯାଉଛି। ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଗୋଟେ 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 ଆମେ ଟିକେ ଭଲ କି ଭଲ ପାଇଦେବା। ମୋ ବାବାଟା ମୋ ପ୍ରୋଗ୍ରାମ୍ ଅଛି ଲୋ ମା। ଆଉ ଆଜି ସେଥିପାଇଁ 12:30ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। 12:30 ହେଇଗଲା, ଜିମ୍ରୁ ଏବେ ଆସୁଛି। କାଲି ନାଇଟ୍ ପ୍ରୋଗ୍ରାମ୍ ଥିଲା, କାଲି ଲେଟ୍ରେ ସେ 2ଟା 2:30 ହେଇଗଲା ଶୋଇଲା ବେଳକୁ।
ନା ବାବା,
10ଟା ବେଳକୁ ଉଠି ଯାଇଥିଲି ଜିମ୍।
କାଲି ଯାଉଛି ନା କାଲିକି?
ଆଉ କାଲି ଗୋଟେ ଦମଦାରିଆ ବ୍ଲଗ୍ ଆସୁଛି, ଅପେକ୍ଷାରେ ରୁହନ୍ତୁ। ଆଉ ମିଶ୍ର, ସକାଳେ କ'ଣ ଖାଇଛ?
ଛତୁଆ।
ଛତୁଆ, ବଢ଼ିଆ। ଆଉ ମାମା କ'ଣ କରୁଥିଲେ ମାମୁଁ ଘରେ?
ତମେ କହୁଥିଲ କାଲି ତ ନେଇ ଆସିବ।
ନା ବା, କାଲି ନୁହଁ, ପହରଦିନ ସେ ଆସିବ। ମିଶ୍ର, କାଲି କ'ଣ ଖାଇଛ? ମାମା କ'ଣ କରୁଥିଲେ ଘରେ ରୋଷେଇ? ଆଉ ତମେ କୁଆଡ଼େ ଆସିଛ ମାମୁଁ ସାଙ୍ଗରେ? କ'ଣ ନେବାକୁ? ନୁନାନି ତ ଯିବ, ଆଉ କ'ଣ ଯିବ?
ଚିକେନ ବିରିୟାନୀ।
କ'ଣ?
ଚିକେନ ବିରିୟାନୀ।
ଏ ମିଶ୍ର ବାବୁ ରଜ କରିବେ ନା? ମୋ ଧନ ଲୋ, କେତେ ଦିନ ହେଲା ନାହିଁ ସାଙ୍ଗମାନେ ଘରେ। ଘରଟା ଫାଙ୍କା ଫାଙ୍କା ଲାଗୁନି? ଆପଣମାନେ 2-3 ଦିନ ବ୍ଲଗ୍ ଦେଖୁଛନ୍ତି, ମୋତେ ତ ଭଲ ଲାଗୁନଥିଲା। ଆଉ ଯାହା ମୋ ଧନ ଆସିଛି। ମୁଁ ସାଙ୍ଗମାନେ ଏଇଠି ଭିଡ଼ିଓ ଟିକେ ରଖୁଛି, ପଛରେ ଭିଡ଼ିଓ କରିବି, କାହିଁକିନା ଆଗକୁ ବଢ଼େଇବି ଭିଡ଼ିଓ, ପଛରେ କରିବି ମାନେ ଆଗକୁ ଭିଡ଼ିଓ ବଢ଼େଇବି, ଯାହା ଯେମିତି ରହିବ ପ୍ରୋଗ୍ରାମ୍ ଦେଖିବେ। ଆଉ କାଲି ଗୋଟେ ଯେମିତି କହିଲି ଦମଦାରିଆ ବ୍ଲଗ୍ ଆସୁଛି, ଅପେକ୍ଷା ରୁହନ୍ତୁ। ମୁଁ ଆଗ ଟିକେ ମୋ ପୁଅ ସାଙ୍ଗେ ଗେଲ ହେଇଯାଏ, କାହିଁକିନା ସେ ଆଉ 5 ମିନିଟ୍ ଭିତରେ ମାମୁଁ ସାଙ୍ଗେ ତାର ପୁଣି ପଳେଇବ। ଚିକେନ୍ ବିରିୟାନୀ ପାଇଁ ଆସିଥିଲା ତ ପଳେଇ ଆସିଛି ଟିକେ ଘର ଆଡ଼େ, ନେଇକି ପୁଣି ଭାଗି ହେଇଯିବ ଭିଙ୍ଗାରପୁର।
ଗୋଟେ ଗେଲ କରିଦେ, ଗେଲ ଟିକେ କରିଦେ। ହଉ ବା, ହଉ ବା, ହଉ ହଉ।
ଯାଉଛ ଭାଉଜ ଘରକୁ? ମୋ ପାଇଁ ଅଧା ନେଇକି ଆସିବ, ଯାହା ଖାଇବ, ଯାହା ଖାଇବ ମୋ ପାଇଁ ଅଧା ନେଇକି ଆସିବ।
ଭାବୁଥିଲି ତମ ସହ ଯିବି।
ମୋର ପ୍ରୋଗ୍ରାମ୍ ଅଛି ଆଜି। ମୋର ରଜଟା ରଜରେ ସରିଗଲା, ପ୍ରୋଗ୍ରାମରେ ପ୍ରୋଗ୍ରାମରେ।
ପ୍ରୋଗ୍ରାମ ପ୍ରୋଗ୍ରାମରେ ରଜ ଶେଷ।
ଆଜି ପୁଣି ଥାର୍ଡ ରଜ ଶେଷ।
ତମ ସମର ଭ୍ୟାକେସନ ସରିଗଲା।
ହଉ, ଯାଅ ଯା ଯା, ଭାଉଜ ଡାକି, ଯା, ଭଲ ମନ୍ଦ ଖାଇକି ଆସିବ, ଯାଅ।
ନବୁନ ଟିକେ।
ମିଶ୍ର ବାବୁ, ଏଇଠି ବାଇ।
ମିଶ୍ରକୁ ଶୁଣୁନି। ଏ ନବୁନ ତ ରହିବୁନି ଆମ ଘରେ? ଆଜି ଆଉ ରହିବୁନି।
ନା।
ନାନୀ ଦେଖିଛି। ଚଷମା କାଇଁ?
ରୁମ୍ରେ ଛାଡ଼ି ଆସିଛ କି? ହଁ, ମୁଁ ନେଇ ଆସୁଛି, ନେଇ ଆସୁଛି। ଗାଲୁଆ ଆଉ କିଏ ରହିଲେ? ଗାଲୁଆର ଆଉ କାହାର? ଆଜି ସରାଟାର ଶେଷ ରଜନୀ। ବିକେଇ କ'ଣ ଲେଟ୍ ହେଲା?
ମାଲ ପକେଟରେ ପୁରେଇଲାଣି। ଟିକେ ଆଜି ବିୟର ଗୋଟେ ଦେବେ କହିଛନ୍ତି, କହିଲେ ଡାଲା ଗୋଳେଇ ଦିଅ, ମୁଁ ଗଲେ ବିୟର ଗୋଟେ ଦେବି।
ବିକେଇଙ୍କର ଦେହରେ ମୁଣ୍ଡରେ ଲାଭ କରିଦେଉଥିବ ଆଉ। ହଁ, ହଉ ଆଣ। ବିକେଇ, ଖାଇକି ଆଇଛ ଟି? ଦାନା ନ ପଡ଼ିଲେ ପେଟରେ କି କାମ କରିବ ପ୍ରଭୁ? ହଉ ନଟିଆ, ଆଣ। ବାକି ଏବେ ସମୟ ହେଇଗଲାଣି 3ଟା ପାଖାପାଖି, 2ଟା 45। ଲୋଡ଼ କରିଦେବା ଆମର, ଚାଲନ୍ତୁ।
ପଇସା ବିଡ଼ିରେ ବାଟରେ ଛାଡ଼ିଲେନି, ପଇସା ରେଦା କରି 10 ଟଙ୍କା ଦେଇକି।
ଆମ ସାଙ୍ଗ ଲୋଡ଼ ଲାଡ଼ ଶେଷ, ଆମେ ବାହାରି ଯିବା। ଖରାରେ ଖରାରେ 3ଟା 40 45 ଟିକେ ହେଇଗଲା, ଲେଟ୍ ଟିକେ ହେଇଗଲା, ଶୀଘ୍ର ଟିକେ ଯିବା କଥା। ଓହୋ, ପାଣି ଖରା ନଟିଆ ମାରୁଛି ରେ ଭାଇ।
ଆରେ ହିଅର କାଟଉନି ଏଇଟା।
ଆ ଦେହରେ କ'ଣ ଗୀତ ଅଛି ନା କ'ଣ ସିଷ୍ଟମ?
ବାଟରେ ଗଲା ଚିକେନ ଚମେଲି। ତେଲ ନାହିଁ କଣ ତମ ଗାଡ଼ିରେ? ତେଲ ନାହିଁ ଗାଡ଼ି ନେଇକି ଜାଗା ହେଲେ ଆଉ ଟିକେ ଛାଡ଼ିକି ବସେ ନା।
ପଟା ପକେଇଲ ଟି?
ହଁ, ଆପଣ ଛାଡ଼ିକି ବସେ ନା।
ବିକେଇ, ବଢିଆ ଜିନିଷ ଲଗେଇଛନ୍ତି ହୋ।
କୋଉଠି ମୋର ହଉନି।
କଣ ଏମିତି ଖାଇକି ଆଇଛୁ ଆଜି?
ହଉନି ବୋଧେ।
ବସି ପଡ଼ିଲା ପରେ ରେଡ଼ି ହେଇଯିବ।
ବସି ଗାଡି ଟିକେ ଚାଲିଗଲେ ଲୁଜ୍ ହେଇଯିବ।
ହଁ, ହେଲା ହେଲା, ଜିନିଷଟା ଟିକେ
ବିକେଇ, ଆରେ ପଛଟା ଖୋଲ ଭାଇ।
ଗରମ। ତେଲ ପକେଇବାକୁ ଗଲେ ଓହ୍ଲେଇବାକୁ ପଡ଼ିବ।
ବିକେଇ, ଏ ଠାକୁରଙ୍କ ପାଖେ ପଣା ପିଇ ପିଇ ଫୁଲି ଯାଇଛି। 2 ଦିନ ରହିଲା ସରାଟରେ। ଆରେ ନଟି, ସତରେ ଏ ଗାଡ଼ିରେ କଣ ପବନ ବାଜୁନି ବେ?
ପବନ।
ବିକେଇ, ତମ ନୂଆ ଗାଡ଼ିରେ କାଇଁ ପବନ ବାଜୁନି?
କଣା ନାହିଁ, ସିଷ୍ଟମ ନାହିଁ।
ଆମେ ଟିକେ 3:30 ବେଳେ ଯାଉଛେ ତ।
ତାର ସିଧା କରିଦିଅ, ସିଧା କଲେ ବାଜିବ।
ଏମିତି?
ହଁ, ନୁବୁଡ଼ା କଥା।
ବାପାରେ, ବାଜାଜ ପୁରା ସାପ କରୁଛି କଣ କିରେ?
ଗାଲ ଫାଲ କିଛି ମାରିନି। ନଣ୍ଡା ବାଳରେ ଏ ଯୋଉ ନଣ୍ଡା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇଁ ସାଇଁ, ଅଟୋ ଚଲାଉଛି ମୁଁ ଘାଇଁ ଘାଇଁ।
ଡାଇରେକ୍ଟ ବିକେଇକି ଇନସଲ୍ଟ କରୁଛି।
ବିକେଇଙ୍କ ସହିତ ବାଳ ନଥିଲେ କ'ଣ ହବ? ଯେତିକି ବୁଦ୍ଧି ତମର ସେତିକି ନଥିବ। କୋଉଠି ଗାଡ଼ି ଗଡ଼ିଗଲେ ବିକେଇ ପୁରେଇଦେବେ ସାଇକେଲ।
ଓହୋ, ଆମେ ବାହାରିଲେ ସାଙ୍ଗମାନେ।
ବିକେଇ ପୁଣି ମୋ ଗୁରୁ।
ଆଜି ବିକେଇଙ୍କ ଫଟୋଫଟି।
ବିକେଇ ମୋ ଗୁରୁ।
ତାହେଲେ ଆଜି ଗୁରୁ ଶିଷ୍ୟ ଏକାଠି ହେଇଛ।
ଗୁରୁ ଶିଷ୍ୟ ଏକାଠି ଆଜି।
ଗୁରୁ ଶିଷ୍ୟ ହେଲେ ଆଜି ଏକାଠି।
ଏକାଠି ଖେଳ ହବ।
ହଁ, ଗୁରୁ ଶିଷ୍ୟ ଆଜି ବାହାରିଛନ୍ତି ସାଙ୍ଗମାନେ, ଆମେ ଯାଉଛେ।
ଯେହେତୁ ଗୁରୁ ମତେ ଶିଖେଇଥିଲେ ଅଟୋ ଚଲେଇଲା ବେଳେ କିଛି କହିନଥିଲେ ନା, ମୁଁ ଏଇଠି ଦେଖିଲି ଓଡ଼ିଶା ବାଉଳା ହବ, ଗୁରୁ ଟିକେ କହିବି ହାତ ପୁରେଇ ଦେବି।
ଆଜି ଯିବା ଆମେ ବାମନାଳ ମେଡିକାଲ ଛକ, ସେଇଠୁ କ'ଣ 200-300 ମିଟର କହୁଥିଲେ। ବାକି ପହଞ୍ଚିଗଲେ କଥାବାର୍ତ୍ତା ଆଉ।
ଏଇପଟ ରୋଡ ତ ଟିକେ ଖଣ୍ଡିଆ।
ଆମ ଗାଁ ରୋଡ଼ ତ ହାଇୱା ଯାଇ ଖରାପ କରିଦେଲା। ଗାଁ ରୋଡ଼ ମାନେ କୁଶଘର ଯୋଉ କେନାଲ ବନ୍ଧ ରୋଡ଼ ଅପ୍ ଟୁ ପଡ଼ିଛି ଏଇଟା ଅଠାନ୍ତର ବଜାର ଯାଇକା।
ଆରେ ବରଫ ହଉନି ନା କଣ? ଗରମ ହେଇଗଲା କି?
ଗରମ କ'ଣ, ତୁ ଟିକେ ସେଠି ଛାଇରେ ଗାଲୁଆ ପାଖେ ଶୋଇ ପଡୁଥିଲୁ ତ। ଯାହା ମଉସା ମାନେ ଏଠି ଛାଇରେ ବସିକି ଏନ୍ଜୟ କରୁଛନ୍ତି ଗାଁରେ ଆଉ।
ଲଗେଇ ବସି ପଡ଼ିଦେଲା ତ।
ହଁ, କୁଲରରେ 2 ଦିନ ଶୋଇ ଶୋଇ ଆଉ ବିନା କୁଲର କାମ କରୁନି, ବାଇନା କୁଲର।
ଆଲିଆ ନା ମୁଁ ଜିନିଷଟା ଆଣିଦେଲି ନା, ବରଫ ମାରି ସେ ଥଣ୍ଡା ହେଇଗଲା।
ତୁ ଆଣିଛୁ ପୁଣି ରାତି ପାଇଁ ପିଇଲୁ ଦି ପରେ ପୁଣି ରାତି ପାଇଁ ନେଇକି ଯାଇଛୁ।
ଠାକୁର।
କେମିତି ସମ୍ଭାଳୁଛୁ ଏଇଟା? ଏଇ ନୀଳକଣ୍ଠଙ୍କ ଜିନିଷ ମାନେ ପୁରା ଅଲଗା ପ୍ରକାର ଜିନିଷ।
ଠାକୁରଙ୍କର।
କୁଶ ହରିଆ ଆଜି ଥାର୍ଡ ରଜରେ କୁଆଡ଼େ ବୁଲିବେ କେଜାଣି?
ନାଇଁ, ରଜ ଭଳିଆ କଣ ଲାଗୁଛି?
ନାଇଁ, ରଜ ଲାଗିଲା ନା, ପ୍ରଥମ 2 ଦିନ ଲାଗିଲା ଟିକେ ବର୍ଷା ଯୋଉ ଉଠେଇଲା ହେଲା, ସେ ରଜ ଭଳିଆ ଲାଗିଲା। ଆଜି ଲାଷ୍ଟ ରଜଟା ଖରା ପଶିଗଲା, ବାଗ ଲାଗୁନି।
ଆଉ କାଲି ଅଛି।
କାଲି କ'ଣ?
କାଲି ଭୋଇ ନଣନ୍ଦ ରଜ।
କେମିତି? ରଜ ତ 3 ଦିନ ଥାଏ, ତୋ ପାଇଁ କୋଉଠି 4 ଦିନ ହେଲା?
କାଲି ଅଛି, ତମେ ଜାଣିନା, ପଚାରିବ, ଖାତାରେ ଲେଖା ଅଛି, କାଲି ଅଛି।
ବାପାରେ, ଅଟୋ କଣ ସାପ ହେଇଯାଉଛି ପୁରା କିରେ? ବବୁଲୁ ହେଇଥିଲେ ସେ ଠକ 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 ଠକ, ମାନେ ମିନିମମ୍ ଏଯାଏଁ ପହଞ୍ଚିବାକୁ ତାକୁ ଲାଗିଯାଇଥାନ୍ତା 20 ମିନିଟ୍। ହଁ, ଆମେ ବୋଧେ ବାମନାଳରେ ଯାଇକି ପହଞ୍ଚିଥାନ୍ତେ 2 ଘଣ୍ଟା, 2.5 ଘଣ୍ଟା, 2.5 ଘଣ୍ଟା ଲାଗିଥାନ୍ତା।
ଗଲାବେଳେ ନାଳ ଆମର ବାହାର ଦେଇଥାନ୍ତା ଭିତରେ ବସି ବସି।
ଯାହା ରାତିରେ ଟିକେ ଯଦି ଠାକୁରଙ୍କ ଦୟାରୁ ଯଦି ପ୍ରୋଗ୍ରାମ ଟିକେ ଶୀଘ୍ର ସଇଲା, ଆମେ ଯାଉ ଟିକେ ସାପ କରିକି ଆସି ଶୋଇବା।
ରସି ମିଳିଲଣି କହୁଥିଲେ ନା।
ହଁ, ଚାଲ, ସକାଳେ ଦିଆଯାଇଥିଲା, ଚାଲ।
ଆଇଲା ନା।
ତ ସାଙ୍ଗମାନେ, ଆମେ ସେ ଜାଗା ଉପରେ ପହଞ୍ଚିଗଲେ ହେଲା। ବାମନାଳ ଆମ୍ବିଳିଅଣା ତ୍ରିନାଥଙ୍କ ମନ୍ଦିର ଅଛି। ମେଡ଼ିକାଲ ଛକରୁ ଜଷ୍ଟ 200-300 ମିଟର ଆମେ ଭିତରକୁ ଆସିଛେ। ବାକି ଏଠି ଆସି ପହଞ୍ଚିଗଲେ। ଆଜି ତ୍ରିନାଥଙ୍କ ମନ୍ଦିରରେ, ପ୍ରଭୁ ତ୍ରିନାଥଙ୍କ ମନ୍ଦିରରେ ଆଜି ମେଳା ୱିଥ୍ ଭଜନ, ସେଇ ଟାଇପ୍ର ହେବ ଆଜି ପ୍ରୋଗ୍ରାମ। ପେଣ୍ଡାଲ ହେଉଛି ଏଇଗୋଟା ବାବାଙ୍କ ଗମରା ଭିତରେ ଆଜି ହେବ ପ୍ରୋଗ୍ରାମ। ଆର୍ଟିଷ୍ଟ ଭାଇମାନେ ବସିବେ, ଯାହା ଯେମିତି ଆମେ ସେଟିଂ କରିବୁ ଆପଣମାନେ ଦେଖିବେ ହେଲା, ଦେଖିବା ଆଉ। ହଉ ନଟେଇ, ସେପଟେ ଆମର ରୋଷେଇ ବାସ ଚାଲିଛି, ମଉସାମାନେ ସେଠି ବସିଛନ୍ତି, କଟାବଟା ଚାଲିଛି।
ବସିନା ଏଠି ବଢ଼ା ହବନି।
ଲୋକ ଅଲଗା, ମେଳା ଲୋକ ଅଲଗା।
ବିକେଇ ଆସି ପହଞ୍ଚିଗଲେ ବାମନାଳରେ। ହଉ ଲଗାଅ, ଖୋଲାଖୋଲି କର, ସେଟିଂ କରିବା। ଯାହା ପାଗଟା ଆଜି ଭଲ ଦେଇଦେଇଛି। ସାଙ୍ଗମାନେ, ପ୍ରଭୁଙ୍କ ବେଢ଼ା ଭିତରେ ଆମର ଅଲରେଡ଼ି ସାଉଣ୍ଡ ଫାଉଣ୍ଡ ଫିଟିଂ ସରିଗଲାଣି, ସବୁ ଫିଟିଂ ସରିଗଲାଣି। ଆଉଟପୁଟ୍ ଏଇଠି ରହିବ ଆଜି ଆସର। ଦେଖନ୍ତୁ, ପ୍ରଭୁଙ୍କ ସାମ୍ନାରେ ପ୍ରଭୁଙ୍କ ମେଳା ଟିକେ ଅଛି, ତାପରେ ଭଜନ ସମାରୋହ ହେବ। ଦେଖନ୍ତୁ, କେଡ଼େ ଜୋର ବର୍ଷା ଆସିଲାଣି, କେଡ଼େ ଜୋର। ଏଠି ଛୁଆମାନେ ସବୁ ଜରି ଫରି ପୁରାପୁରି କରିଦେଉଛନ୍ତି ବକ୍ସରେ। ନଟେ ଭାଇ ଏରିଆ କେଡ଼େ ଖାଁ ଆସିଲାଣି। ମୁଁ ଭାବିଥିଲି ଏଇ ପଦାରେ ମେସିନ୍ ସେଟଅପ୍ ରଖିବି ବୋଲି, ବେଳା ଭଲ ଠାକୁର ଡାକିଲେ ଆଉ, ମାନେ ଠାକୁର ଯୋଗେଇ ଦେଲେ ନା ନଟେଇ? ଆଁ, ଉପରେ ରଖିବାକୁ ଠାକୁର ଯୋଗେଇ ଦେଲେ।
ଦେଲେ।
ପବନ ଟିକେ ଦେଲେ।
କେଡ଼େ ଜୋରେ ଆସିଲାଣି ଦେଖିଲୁ ତୁ ବାବା। ମାରିଦିଅ ଜରି ଫରି ପୁରେଇ ଦିଅ, ଦେଖିବା ଯାହା ଥିବ ବେଳା। ଆଉ ଭିତରେ ଅଛି ଜିନିଷ, ପ୍ରୋଗ୍ରାମ ବି ହେଇଯିବ। ବର୍ଷା ହେଲେ ବି ପ୍ରୋଗ୍ରାମ ହବ, ଜରି ପୁରେଇ କାମ ହେଇପାରିବ। ଆଉ ଜୋରେ ହେଲା କ'ଣ ଛିଞ୍ଚଡ଼ା ମାରିବ, ହେଇପାରିବ କି? ହବ ଆଉ ପ୍ରଭୁ।
ସେ ବ୍ରାହ୍ମଣିଆ ହେ ବିଧାତା, ତୁ କି କଲୁ ଏବେ ଦରିଦ୍ର।
ମେଳା ଆରମ୍ଭ ହେଇଗଲା। ଆଗ ମେଳା, ତାପରେ ଭଜନ।
ମେଳା, ତାପରେ ଖେଳା, ତାପରେ ଖେଳ ହଳା।
ସାଙ୍ଗମାନେ, ଆମର ମେଳା ସରିକି ଏପଟେ ଗୋଟେ ନୃତ୍ୟ ଚାଲିଛି। ଆମର ଭଜନ ଭାଇମାନେ ସବୁ ପଳେଇ ଆସିଲେଣି, ଆମର ଆର୍ଟିଷ୍ଟ ଭାଇମାନେ। ଏବେ ପ୍ରୋଗ୍ରାମ ପାଇଁକି ସେଟିଂ ସବୁ ଚାଲିଛି। ତାଙ୍କର ଇନଷ୍ଟ୍ରୁମେଣ୍ଟ ସେଟିଂ କରିସାରିଲା ପରେ ଆରମ୍ଭ ହେବ। ଇନଷ୍ଟ୍ରୁମେଣ୍ଟ ସେଟିଂ ପରେ ଆରମ୍ଭ କରିବା। ଆଉ ଚାଲିଛି ଆମର ଭଜନ ପାଇଁ। ଆଗ ମେଳା, ତାପରେ ନୃତ୍ୟ, ତାପରେ ଭଜନ।
କାଲି ତ ରାତି 2ଟାରେ ଆସିକି ପହଞ୍ଚିଲୁ, 1:30, 1:30 ହେଇଗଲା। ରାତିର ଭିଡ଼ିଓ ଏଣ୍ଡ କରିପାରିନଥିଲି, ଏବେ ଭିଡ଼ିଓ ଏଣ୍ଡ କରୁଛି। ଏବେ ସକାଳର ସମୟ 9:30। ସକାଳୁ ସକାଳୁ ଭିଡ଼ିଓ ଏଣ୍ଡ କରୁଛି। ଆଉ ପ୍ରୋଗ୍ରାମ୍ କ'ଣ କେମିତି ଲାଗିଛି, ନିଶ୍ଚିତ ଟିକେ ମତାମତ ରଖିବେ। ଆମେ ଯେଉଁ ଜାଗାକୁ ଯାଇଥିଲୁ, ବଢ଼ିଆ ଜାଗା, ଜାଗା ବଢ଼ିଆ, ଗାଁ ଲୋକ ବଢ଼ିଆ, ସମସ୍ତେ ବଢ଼ିଆ ହେଲା। ଯେଉଁ ସାର୍ ବି ଆମକୁ ଇନଭାଇଟ୍ କରିଥିଲେ, ବଢ଼ିଆ, ସମସ୍ତେ ରେଡ଼ି ଲାଗିଲା। ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଜାଗା। ମାନେ ସେ ଜାଗାକୁ ତ ଆମେ ଯାଇଛୁ ଆଗରୁ, ତ ସେ ଏରିଆକୁ, ମାନେ ବାମନାଳ ଏରିଆକୁ, କିନ୍ତୁ ସେ ଗାଁକୁ ଯାଇ ପ୍ରଥମ ଥର। ଆଉ ବାକି ତାଙ୍କର ପ୍ରଥମେ ଯେମିତି ଦେଖିଲେ, ତ୍ରିନାଥ ମେଳା କଲେ ଠାକୁରଙ୍କର, ତାପରେ ଭଜନ ସମାରୋହ ଆରମ୍ଭ କଲେ। ତ ଏ ହେଉଛି କଥା। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଖାଲି ଟିକେ ଯାଇ ଜିମ୍ରୁ ପଳେଇ ଆସେ, ଭିଡ଼ିଓ ଷ୍ଟାର୍ଟ ହେବ, ଆପଣ ଦେଖିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଟୋଟାଲ୍ ନେକ୍ସଟ ବ୍ଲଗ୍ରେ ପାଇବେ, ଧମାକେଦାର ବ୍ଲଗ୍ ଗୋଟେ ଆସିବ ହେଲା। ରହିଲି, ଜୟ ଜଗନ୍ନାଥ।